ଆଉ ଅଳ୍ପ ଡିପି, ଯେମିତିକି ବି ଆପଣ ଦରକାର 20-30 ହଜାର ଦେଇଦେଲେ ବି ଆପଣ।
ଡାଉନ୍ ପେମେଣ୍ଟ ଭାଇ 50-60 ହଜାର ହେବ?
ହଁ, ହେଇଯିବ।
ଇଏ ଭାଇ କୋଉ ଇୟର ରହିବ?
ଏଇଟା ଆକ୍ଚୁଆଲି 2021 ନଭେମ୍ବର ଥିଲା।
ଭାଇ, ଇଏ କ'ଣ ଆମର ପେଟ୍ରୋଲ ନା ଡିଜେଲ?
ନାଇଁ, ଏଇଟା ଡିଜେଲ, ସନରୁଫ୍ ଅଛି। ଆପଣ ହାଇୱେରେ ଆପଣ 30+ ଆସିବ। ହଁ, ଇଅନ୍ଟା 20ରୁ 30 ହଜାର।
ଲକ୍ଷ 99ରେ ମିଳିବ?
ଆଜ୍ଞା।
25 ଆରମ୍ଭ ହଉ, ନୂଆ ନୂଆ ସୋରୁମ୍ ଖୋଲୁଛି। ସେମିତି ଗୋଟେ ସୋରୁମ୍ରେ ଆସି ପହଞ୍ଚିଛୁ। ଭାଇ ରହିବେ ପୁରୁଣା, କିନ୍ତୁ ସୋରୁମ୍ ନାଁ ନୂଆ ଆଉ ଲୋକେସନ୍ ନୂଆ, କିନ୍ତୁ ଷ୍ଟକ୍ ଆପଣମାନଙ୍କ ପାଇଁ ସେମିତି ଯେମିତି ଭାଇ ଦେଉଥିଲେ, ଆଗକୁ ବି ଦେବେ। ପୂର୍ବରୁ ଦେଉଥିଲେ ଆଉ ଏବେ ବି ଦେଖିବା ଷ୍ଟକ୍ ନା କ'ଣ ଭାଇ? ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ସୋରୁମ୍ ନାଁ ରହିଯାଉଛି ଡିଏଲ୍ କାର୍ କଲେକ୍ସନ୍। ଆଉ ଆଶିଷ ଭାଇଙ୍କ ଚ୍ୟାନେଲକୁ welcome କରିବା। କେମିତି କ'ଣ କାର୍ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ, ସବୁ ଇନଫର୍ମେସନ୍ ବୁଝିବା। ମିନିମମ୍ ବଜେଟ୍ରେ ଭାଇ ଗାଡ଼ି ଦେବେ କି ନାହିଁ, ସେଇଟା ମେନ୍ ଜିନିଷ। ଭାଇ ସେଇଟା ପଚାରିବା। ଭାଇ, ନମସ୍କାର।
ନମସ୍କାର।
Happy New Year ଭାଇ।
ହାପି ନ୍ୟୁ ଇୟର୍ ଆପଣଙ୍କୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ 2025ର। ଆଉ ସେଇମାନଙ୍କ ଭଲ ପାଇବା ଯୋଗୁଁ ଆଗରୁ କାମ କରୁଥିଲି, ଆଉ ଗୋଟେ ଜାଗାରେ ମିଶିକି ବି କାମ କରୁଥିଲି। ଏଥର ନୂଆ ପର୍ସନାଲି କରୁଛି। ଆଉ ସେମିତି ଭଲ ଗାଡ଼ି, ଭଲ କଣ୍ଡିସନର, ଭଲ ପ୍ରାଇସ୍ରେ ସେଇଟା ନେବାଟା ଗ୍ୟାରେଣ୍ଟେଡ଼। ସେଇଥିପାଇଁ ନୂଆ ଆଉ ଥରେ କରାହେଇଛି।
ଆଜ୍ଞା, ଆଉ ଭାଇ ତ ଆପଣଙ୍କୁ ସବୁ ଯେମିତି କହିଦେଲେ, ନ୍ୟୁ ଇୟର୍ ୱିଶ୍ ଦେଇଦେଲେ, କାର୍ର କଲେକ୍ସନ୍ ବି ଆପଣମାନଙ୍କ ପାଇଁ ରହିବ। ଆଉ ଭାଇ, ମିନିମମ୍ ବଜେଟ୍ ଆଜି କେତେ କ'ଣ ଦେଖିବା?
ମିନିମମ୍ 2 ଲକ୍ଷ ପୂର୍ବରୁ ରହିବ। ମାନେ ଫାଇନାଲ୍ ପ୍ରାଇସ୍ଟା 2 ଲକ୍ଷ ପୂର୍ବରୁ ରହିବ। 2 ଲକ୍ଷରୁ ଆରମ୍ଭ ହେଇକି ଆଉ ଗୋଟେ ଦୁଇଟା ଗାଡ଼ି ବି ନାହିଁ। ବ୍ରିଜା ଯେଉଁଟା ଅଛି 7.5 ଲକ୍ଷ, ସେଇଟା ଟିକେ ଆସିପାରୁନି, ପଲିସି ବାବୁ ଦିଆହେଇଥିଲା। ପିଲା ନାହାନ୍ତି, ଆଣିପାରିଲେନି। 7.5 ଲାଷ୍ଟ ରହିବ। 2 ଲକ୍ଷ ଭିତରେ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍।
2 ଲକ୍ଷ ଭିତରେ ମିଳିଯିବ?
ହଁ।
ଲୋକ ଫେରିଯିବେନି ଭାଇ?
ଯିଏ ଆସିବ, ମୁଁ ତ କାହାକୁ ଫେରିବାକୁ ଦେବିନି।
ଭଲ ଗାଡ଼ି, ଭଲ ରେଟ୍ରେ, ଭଲ କଣ୍ଡିସନରେ ମିଳିବ?
ନିହାତି, ୱିଥ୍ ଆପଣଙ୍କୁ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ୱିଥ୍। ଯଦି ଆପଣ ଗାଡ଼ି ନେଲା ଭିତରେ ମାସେ 15 ଦିନ ଭିତରେ ତାହେଲେ ଗୋଟେ ଲୋକ ଆଉ ଜଣେ ଚଲେଇଛନ୍ତି, ଯଦି କିଛି ଡିଫେକ୍ଟ ଦେଖେଇଲା ବି ଆପଣ ଆମ ପାଖକୁ ଆଣିପାରିବେ। ହେଲେ ପାଖ ଗ୍ୟାରେଜରେ ଆପଣଙ୍କୁ ଗ୍ୟାରେଜ କଥା କରାଇଦେବୁ। ଯଦି କିଛି ମିନିମମ୍ ହେଲା ବି ତାକୁ ବି ଆମେ କରେଇଦେବୁ।
ଭାଇ, ଆପଣ ତ ସବୁ ଇନଫର୍ମେସନ୍ ଦେଇଦେଲେ, ବେଶୀ ଡେରି କରିନି, ଷ୍ଟକ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ସମସ୍ତଙ୍କର ଫେଭରାଇଟ୍ ଗାଡ଼ି, ସମସ୍ତଙ୍କର ଫେଭରାଇଟ୍ ମାନେ ଯେଉଁ ଭାଇମାନେ ପୁରା ଡୁଆଲ୍ ପର୍ପଜ୍ ପାଇଁ ଗାଡ଼ି ଖୋଜୁଛନ୍ତି, ତା ସାଙ୍ଗରେ ପୁଣି ଗାଡ଼ି ହେଇଥିବା ଦରକାର ଡିଜେଲରେ ଅଛି, ପୁଣି ଟପ୍ ଭେରିଏଣ୍ଟ ରହିବ, ZDI+ ରହିବ ଆପଣମାନଙ୍କ ପାଇଁ। ଆମର ଡିଜାୟାର ବାଲେଶ୍ୱର ନମ୍ବର ଗାଡ଼ି ରହିବ, ପ୍ରାଇଭେଟ୍ ନମ୍ବର ଅଛି। ଭାଇ, କେଉଁ ଇୟର ଥିଲା?
ଏଇଟା ଆପଣଙ୍କର 2018 ରହିବ। ତିନିଟା ଯାକ ଡିଜେଲ ଅଛି, ଡିଜେଲ ଡିଜାୟାର ଅଛି।
ଡିଜେଲ ଡିଜାୟାର?
ଡିଜାୟାର ସବୁ ତିନିଟା ଯାକ 18ର ଅଛି।
ଖୋଜି ଖୋଜି ଭାଇ ଆଣିଛନ୍ତି ନାଇଁ?
ହଁ, ନିଶ୍ଚୟ ଖୋଜିକି। ଯେହେତୁ ମାଇଲେଜ ଭଲ ଅଛି, ଲୋକଙ୍କର ଡିମାଣ୍ଡ ଭଲ ରହୁଛି, ଯେହେତୁ ଭଡ଼ା କରିବେ, ଭଲ ଟିକେ ମାଇଲେଜ ଦରକାର, ତ ସେଥିପାଇଁ କେବଳ ଡିଜେଲ ଆଉ 2018ର ତିନିଟା ଯାକ ଅଛି।
ଡିମାଣ୍ଡ ବି ଟିକେ
ଏଇଟା ZDI+ top model ଅଛି। ଆଉ ଯେଉଁଥିରେ ଆପଣଙ୍କ alloy wheel, push button start, keyless entry, touchscreen camera, ସବୁ ଯାକ ଫିଚର୍ସ ପାଇଯିବେ। ଏଇଟା 6 ଲକ୍ଷ 50 ଅଛି, ସେକେଣ୍ଡ ଓନର୍ ଅଛି, 2018।
18, 6,50,000। 18, 6,50,000 ଅଛି। ଆସନ୍ତୁ, ନେଗୋସିଏସନ୍ ଅଛି ଭାଇ ନା ଫାଇନାଲ୍ ଏଇଟା?
ନାଇଁ, କୌଣସି ଜିନିଷ ଫାଇନାଲ୍ ଏଠି ନୁହେଁ, ନେଗୋସିଏସନ୍।
Negotiation।
Negotiation means କିଛି ଗୋଟେ ଲିମିଟ୍ ଭିତରେ କମ୍ ହେଇପାରିବ।
ଲିଟିଲ୍ ବିଟ୍ କିଛି ହେଇପାରିବ?
ହେଇପାରିବ, ନିଶ୍ଚୟ ହେଇପାରିବ।
ଆପଣମାନେ ଖୁସି ହେଲା ବେଳେ କିଛି ନେଗୋସିଏସନ୍ ହେଇପାରିବ, କାରଣ କଷ୍ଟମର ଯେତେ ବି ଫାଇନାଲ୍ ରେଟ୍ ରହିଲେ, ନୂଆ ଗାଡ଼ି କିଣିଲେ ତ ବାର୍ଗେନିଂ କରୁଛନ୍ତି ଆଉ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନାଇଁ?
ସେଠି ତ discount ରହୁଛି, ଆଉ ଇଏ କଣ? ଆଜ୍ଞା।
ଆଜ୍ଞା, ଯାହାହେଲେ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଆସିକି ଦେଖନ୍ତୁ, ଗୋଟେ ଥର ଗାଡ଼ିକି ଚଲାନ୍ତୁ, କେମିତି କ'ଣ କଣ୍ଡିସନରେ ରହୁଛି, କେମିତି ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳୁଛି। ମାର୍କେଟ ସାଙ୍ଗରେ ଭାଇ କମ୍ପେୟାର କଲେ ଭଲ ରେଟ୍ ହେବ?
ମାର୍କେଟ ପ୍ରାଇସ୍ରୁ ନିହାତି ତ କମ୍ ହେବ, ମାର୍କେଟରୁ ଭଲ ଗାଡ଼ି ନେଇକି ଯିବେ, ଯୋଉଟାକି ନେଇକି ହଇରାଣ ହେବେନି ତାପରେ। ବହୁତ ଭଲ ଭାଇମାନେ ବି ଦଉଛନ୍ତି, ଭଲ ଗାଡ଼ି ଦଉଛନ୍ତି। ସେଇମାନଙ୍କୁ ଦେଖିକି ଆମେ ଚାହୁଁଛୁ କି ଭଲ ଗାଡ଼ି ଲୋକ ନିଅନ୍ତୁ, କାହିଁକିନା ଲୋକ ମୁଁ ବି ମୋ ଭିତରେ ଲୋକଙ୍କୁ ଭିତରେ ଦେଇଛି, ଲୋକ ନେଇକି ବି ହଇରାଣ ହେଇଛନ୍ତି ଜଣେ ଦୁଇ ଜଣ। ତ ସେଥିପାଇଁ ସେତେବେଳେ ଗୋଟେ ଜାଗାରେ ଚାକିରି କରୁଥିଲି, ଆଉ ଗୋଟେ ଜାଗାରେ ମିଶିକି ବି କରୁଥିଲି। ତ ସେଥିପାଇଁ ମୁଁ ଚାହୁଁନି ଲୋକ ନେଇକି ଆଉ ହଇରାଣ ହୁଅନ୍ତୁ, କାହିଁକିନା ଅଲ୍ଟିମେଟଲି ସେତେବେଳେ ଆମକୁ ଫୋନ୍ କରୁଛନ୍ତି, କହୁଛନ୍ତି, ଆମକୁ ନିଜକୁ ଖରାପ ଲାଗୁଛି। ସେଥିପାଇଁ ଭଲ ଗାଡ଼ିଟିଏ ଭଲ ପ୍ରାଇସ୍ରେ, ଫାଇନାନ୍ସରେ ଯେତିକି ସୁବିଧା ଆମ ଦ୍ୱାରା ହେଇପାରିବ କରିକି ଦେବା।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି। ଚାଲିଥିଲା କେତେ ଭାଇ ଗାଡ଼ିଟା?
ଏଇଟା ବର୍ତ୍ତମାନ 93,000 ପର୍ଯ୍ୟନ୍ତ ଚାଲିଲାଣି।
93,000 ଚାଲିଛି।
ଆଜ୍ଞା।
ନେକ୍ସଟ ଦେଖିବା ଭୁବନେଶ୍ୱର ନମ୍ବର ଆଉ ଗୋଟେ ଡିଜେଲ ଡିଜାୟାର ଅଛି। ଗାଡ଼ି ରହିବ VDI। ଯେଉଁ ଭାଇମାନଙ୍କୁ ଟିକେ ଲୋ ଫିଚର ଦରକାର, ମାନେ ରିକ୍ୱାର୍ଡ଼ ଫିଚର ଲୋ, ମାନେ ଏମିତି ନାହିଁ କି ଫିଚର କିଛି ନାହିଁ, ଆପଣଙ୍କର ହାଇଟ୍ ଆଡ଼ଜଷ୍ଟ କରିପାରିବେ, ହେଡ଼ରେଷ୍ଟଟା ଆଡ଼ଜଷ୍ଟ କରିପାରିବେ, ପଛରେ ଏସି ଭେଣ୍ଟ ବି ମିଳିବ ନା କ'ଣ ଭାଇ?
ପଛ ଏସି ଭେଣ୍ଟ ମିଳିବ ଆପଣଙ୍କର।
ଚାର୍ଜିଂ ସକେଟ୍ ବି ମିଳିବ ପଛରେ।
ହଁ, ଏଇଟା ଆପଣଙ୍କର ସେକେଣ୍ଡ ମଡେଲ ଆପଣଙ୍କର ମାରୁତିର ଡିଜାୟାରର।
ଥାର୍ଡ ଜେନେରେସନ୍ ନା?
ଥାର୍ଡ ଜେନେରେସନ୍, ସେକେଣ୍ଡ ଟପ୍, ମାନେ LDI ପରେ VDI ଏଇଟା।
Second top।
ତ ଏଥିରେ ମିନିମମ୍ ଫିଚର ସହିତ ଆପଣ ନେଇକି କମର୍ସିଆଲ ୟୁଜ୍ କରିପାରିବେ। ପର୍ସନାଲି ଯାହାର ଅଧିକା ମାଇଲେଜ୍ ଦରକାର, ସେମାନେ ବି ନେଇକି ୟୁଜ୍ କରିପାରିବେ।
ଡୁଆଲ ପର୍ପୋଜାଲ ପାଇଁ ବେଷ୍ଟ ରହିବ ନାଇଁ?
ବହୁତ ବଢ଼ିଆ ରହିବ। ଯେକୌଣସି ପର୍ପଜ୍ ପାଇଁ ଡିଜେଲ ଡିଜାୟାର ଯେ ଥରେ ଚଲେଇଛି, ମାଇଲେଜ୍ ପାଇଛି, ସେ ନେକ୍ସଟ ଗାଡ଼ି ଖୋଜି ଖୋଜି ସେଇ ଗାଡ଼ି ହିଁ ଚଲେଇବ। ଆଜ୍ଞା।
ଆଉ ଆମର କେତେ କ'ଣ ଦବ ଭାଇ ମାଇଲେଜ ତଥାପି? 24 25 ଦବନି?
ଏଇଟା ମୁଁ ଯେତିକି ନିଜେ ଚଲାଉଛି ଦେଖୁଛି, ଆପଣ ହାଇୱେରେ ଆପଣ 30+ ଆସିବ।
30 ପ୍ଲସ୍?
30+ ଆସିବ ଯଦି ଆପଣ ପ୍ରଫେସନାଲ ଡ୍ରାଇଭର।
ସିଏନଜି ଗାଡ଼ି ଭୁଲିଯିବେ ଲୋକ।
ସିଏନଜି କିଛି ଦରକାର ନାହିଁ ଆକୁ ନେଲା ପରେ, ଆକୁ ଚଲେଇଲା ପରେ। ଆଉ ଯଦି ଆପଣ ଆଭରେଜ ଭୁବନେଶ୍ୱର କି କଟକରେ କି କୌଣସି ଗାଁ ଗହଳିରେ ଚଲାଉଛନ୍ତି, ଆପଣ 25-26ରୁ କେବେ ବି କମ୍ ପାଇବେନି।
ଆଜ୍ଞା, ଆଉ ଭାଇ, ଏ ଗାଡ଼ି ଉପରୁ ଯଦି ଆସିବ, କୋଉ ଇୟର ଥିଲା?
ତିନିଟା 2018ର ଏଇଟା।
ଏଇଟା ବି 18 ଅଛି।
ହଁ, 18ର ଫାଷ୍ଟ ଓନର ଭିଡିଆଇ ଅଛି। 6,30,000 ଅଛି। ତାପରେ ବଢ଼ିଆ ମାନେ ଆପଣ ନେଲା ଭଳିଆ ନେଗୋସିଏସନ୍ ସହିତ, ଚାରିଟା ଟଙ୍କା ଟାୟାର ବଢ଼ିଆ ଅଛି, ୱେଲ୍ କଣ୍ଡିସନରେ ଅଛି। ଆସିଲେ ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ।
ଚାଲିଲେ ଜାଣିପାରିବେ। କେତେ ଦବା ଏଇଟାକୁ?
6 ଲକ୍ଷ 30 ଅଛି ଏଇଟା।
6 ଲକ୍ଷ 30 ହଜାର।
30 ଅଛି, ହଁ।
କଟିବ?
ନିହାତି କଟିବ।
କଟିବ?
ହୁଁ।
6 ତଳକୁ ଖସିବ ଆଇଲେ?
ହଁ, ନିହାତି। ଆପଣଙ୍କ ଫାଇନାଲ ଯଦି କହିବେ, ମୁଁ କହିଦେଉଛି 5 ଲକ୍ଷ 99, 6 5,99,000 ଆପଣ ନେଇକି ଯିବେ।
ଫାଇନାଲ ପୁରା? ଅନ୍ କ୍ୟାମେରା ଆପଣଙ୍କର ଫାଇନାଲ ରେଟ୍ ଭାଇ କରିଦେଲେ 5,99,000, ମାନେ 6 ଅଣ୍ଡର 6 ଲାଖ, ଦୁଇଟା ସେମ୍ ରେଟ୍ ରହିବ।
ଦିଟା ଯାକ। 6 ଲାଖ କହିଲେ ଦୁଇଟା ଯାକ ଆପଣ 5 ଲକ୍ଷ 99 ଫାଇନାଲ ପ୍ରାଇସ୍ ନେଇକି ଯିବେ।
ଆଜ୍ଞା, ମାନେ ପର ପିସ୍ ଆପଣଙ୍କୁ 5 ଲକ୍ଷ 99 ରହିବ। ଡାଉନ୍ ପେମେଣ୍ଟ 1.5 ଲକ୍ଷ ନା ଲକ୍ଷେ?
ପ୍ରୋଫାଇଲ୍ ଭଲ ଥିଲେ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ। ଟିକେ ଡାଉନ୍ ପେମେଣ୍ଟ ଏବେ ଅଧିକା ଦିଅନ୍ତୁ, କାହିଁକିନା ଆଗରୁ ଫାଇନାନ୍ସ ଯେଉଁ ମାନେ କରିଦେଉଥିଲେ ଅଧିକା ଯେଉଁ ଯେଉଁ କମ୍ପାନୀ, ଏବେ ବି ଟିକେ କମ୍ ଫାଇନାନ୍ସ କରୁଛନ୍ତି।
ହେଲେଣି ନାଇଁ?
ହଁ, 5-10% କମ୍ କରୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ, 1.5 ଲକ୍ଷ ଭିତରେ ଦେବା ପାଇଁ ମିନିମମ୍ ଦେଲେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସୁଛି ମାସକୁ, ବର୍ଷକୁ?
ବର୍ଷକୁ ଲକ୍ଷରେ ଆପଣଙ୍କର 8ରୁ 9% ଧରିକି ଚାଲନ୍ତୁ ଫ୍ଲାଟ୍ରେ।
8ରୁ 9%।
ଆଜ୍ଞା, ହଁ, ପୁରୁଣା ଗାଡ଼ିର ସିଷ୍ଟମ୍ ସେଇଆ। ଆପଣ ଚାହିଁଲେ କିଛି କରିପାରିବେନି, ଆମେ ଚାହିଁଲେ ବି କିଛି କରିପାରିବେନି। ଯେହେତୁ ଆପଣଙ୍କର ଦରକାର, ତ ଆମେ ବି ବିକିବାକୁ ଚାହୁଁଛୁ, ଫାଇନାନ୍ସ ବାଲା ଇଏ ଦେବେ। ତ 8ରୁ 9% ଆପଣ ଧରିକି ଚାଲନ୍ତୁ, ସିବିଲ୍ ଓକେ ଥିଲେ।
ଆଜ୍ଞା, ଡିଜେଲରେ ଆପଣ ଦେଖିଲେ ଡିଜାୟାର ମାନେ ତିନି ପିସ୍ ଅଛି। ଜେଡିଆଇ ପ୍ଲସ୍ ଯଦି ଦରକାର, ଜେଡିଆଇ ପ୍ଲସ୍ ନେଇପାରିବେ। ଭିଡିଆଇ ଯଦି ଦରକାର, ଦୁଇ ପିସ୍ ଭିଡିଆଇ ଅଛି ଆପଣଙ୍କର ଡିଜାୟାର, ପୁଣି ନୂଆ ସେପ୍ରେ ଆପଣ ପାଇଯିବେ। କଟକ ନମ୍ବର ଗାଡ଼ି ଅଛି ଗୋଟେ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଯେଉଁଟା ଆପଣଙ୍କର ପସନ୍ଦ ଆପଣ ନେଇପାରିବେ। ଆଉ ଆମର ଦୁଇଟା ଯାକ ସେମ୍ ପ୍ରାଇସ୍ ରହିବ ନାଇଁ ଭାଇ?
ଦୁଇଟା ଯାକ 2018, 2000 ଟଙ୍କା ସେମ୍ ପ୍ରାଇସ୍।
ରନିଂ କେତେ ହେଇଥିଲା ଦୁଇଟା ଯାକ?
ରନିଂ ଆପଣଙ୍କର OD 02X 66 70 ଭିତରେ ଅଛି। ଏଇଟା 75 କିମ୍ବା 77 ଅଛି।
ଆଜ୍ଞା, ଯଦି କହିବେ ଅଣ୍ଡର 1 ଲାଖ ସବୁ ରନିଂ ହେଇଛି ନାଇଁ?
ସବୁ ଅଣ୍ଡର 1 ଲାଖ ଅଛି। ହଁ, ଆଉ ୱିଥ୍ ସବୁଥିରେ ଡିଜେଲ ଗାଡ଼ି ଅଛି, ଟେନସନ୍ ନେବେନି। ଗୋଟିଏ ବର୍ଷ ପର୍ଯ୍ୟନ୍ତ 10,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଇଞ୍ଜିନ୍ର ଗ୍ୟାରେଣ୍ଟି ଆମେ ନେଉଛୁ। ୱିଥ୍ ଛୋଟ ମୋଟ ଯଦି କିଛି ଆପଣଙ୍କର ହେଲା, ଗାଡ଼ି ବ୍ରେକଡାଉନ୍ ପର୍ଯ୍ୟନ୍ତ ଆସିଲା, ତା ରେସ୍ପନ୍ସିବିଲିଟି ଆମର ଗୋଟେ ମାସ ପର୍ଯ୍ୟନ୍ତ।
ଆଜ୍ଞା, ନେକ୍ସଟ ଦେଖିବା ହୋଣ୍ଡା ସିଟି ଅଛି, ଗାଡ଼ିରେ ରହିବ ସନରୁଫ୍, ତା ସାଙ୍ଗରେ କଟକ ନମ୍ବର ଗାଡ଼ି। ଭାଇ, ଇଏ କ'ଣ ଆମର ପେଟ୍ରୋଲ ନା ଡିଜେଲ?
ନାଇଁ, ଏଇଟା ଡିଜେଲ, ସନରୁଫ୍ ଅଛି। ଆଉ ଯେଉଁମାନେ ଡୁଆଲ ପର୍ପୋଜରେ ନିଜେ ଚଲେଇକି ୱିଥ୍ ଘର ଭଡ଼ା ଦେଇକି ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ିଟା ରହିବ। ଆଉ କଟକର ଗାଡ଼ି ଏଇଟା, 75,000 kilometre running ଅଛି। ୱିଥ୍ ଯେହେତୁ ସନରୁଫ୍ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, କିଲେସ୍ ଏଣ୍ଟ୍ରି ଅଛି, କ୍ୟାମେରା, ଡିସପ୍ଲେ, ସବୁ ଯାକ ଫିଚର ସହିତ ସନରୁଫ୍ ନେଇକି ଡବଲ କାମ କରିପାରିବେ।
ଆଜ୍ଞା, ଆଉ ଆମର କଟକ ନମ୍ବର ଗାଡ଼ି ଅଛି, 9901। ଗାଡ଼ିରେ ସନରୁଫ୍ ଅଛି, ଆପଣ ଆରାମସେ ନେଇକି ୟୁଜ୍ କରିପାରିବେ। ମାଇଲେଜ୍ କେତେ ଦେବ?
ଇଏ ମାଇଲେଜ୍ ଆପଣଙ୍କୁ ଆଭରେଜ୍ 20+ ଦେବ।
ଡିଜେଲ?
ହାଇୱେରେ ଆପଣଙ୍କୁ 24ରୁ 25 ଆସିବ। ଆଭରେଜ୍ ଯଦି ଦେଖିବେ 20, 22, 23 ଏମିତି ଆଭରେଜ୍ ଆସିବ।
ଡାଉନ୍ ପେମେଣ୍ଟ ସେ 1.5ରୁ 2 ଆଉ ନୁହଁ?
ହଁ, ଏଟା 7,20,000 ଆମେ ରେଟ୍ ରଖିଛୁ। ୱିଥ୍ ତା ଦେହରେ କିଛି କମ୍ ହେଇପାରିବ। ୱିଥ୍ ଡାଉନ୍ ପେମେଣ୍ଟ ବି ଆପଣ 1.5 ଲକ୍ଷ, 2 ଲକ୍ଷ ଭିତରେ ଦିଅନ୍ତୁ, କାହିଁକିନା 2015ର ଯେହେତୁ ଅଛି, ଟିକେ 2 ଲକ୍ଷ ପାଖାପାଖି ଦିଅନ୍ତୁ।
ଭଲ।
ବଢ଼ିଆ ରହିବ। ହଁ, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି।
କେତେ, 3 ବର୍ଷ ପାଇଁ ହବ?
4 ବର୍ଷ ପର୍ଯ୍ୟନ୍ତ ହେଇଯିବ।
4 ବର୍ଷ ପାଇଁ ପର୍ଯ୍ୟନ୍ତ ଫାଇନାନ୍ସ ହବ ନା?
ଆଜ୍ଞା। ଆଜ୍ଞା।
କଟକ ନମ୍ବର ଅଛି ଗାଡ଼ି, ଆସି ଦେଖନ୍ତୁ। ହୋଣ୍ଡା ସିଟି ସନରୁଫ୍, ଫାଷ୍ଟ ଓନର ଥିଲେ ଭାଇ?
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍। ଗାଡ଼ି ରହିବ ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ସାଙ୍ଗରେ ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଭାଇ, ଏରା ନା ଏରା ପ୍ଲସ୍ ନା କ'ଣ ରହିବ ଏଇଟା?
ଏରା ଅଛି।
ଏରା।
ଏରା ପ୍ଲସ୍ ଅଛି। ୱିଥ୍ ଆପଣ 2016ର ଅଛି। ଏଇଟା ଜଷ୍ଟ କାଲି ଆସିଛି, ଗାଡ଼ିର କିଛି ହେଇନି ଯେମିତି polish ଫଲିଶ, କିଛି ହେଇନି।
Update କିଛି
ଆସିଲେ ଏଇଟା କାଲି ପରଦିନ ଭିତରେ ହେଇଯିବ। ଯିଏ ବି ଦେଖିକି ଆସିବେ, ଟିକେ ଦିନେ 2 ଦିନ ଟାଇମ୍ ଦେବେ, କାହିଁକିନା ଛୋଟିଆ ମୋଟିଆ ସ୍କ୍ରାଚ୍ ଟିକେ ଅଛି, ସେଗୁଡ଼ାକୁ କଲର୍ କରିବାର ଅଛି। 2016ର ସେକେଣ୍ଡ ଓନର୍ ଅଛି ଗାଡ଼ି ବି, ସେଇ 40-45 ହଜାର ଭିତରେ ରନିଂ ଅଛି। ଆପଣଙ୍କୁ 2 ଲକ୍ଷ 20 ଅଛି। ଆଉ ଏଇଟା ଆପଣଙ୍କୁ ଯେମିତି ଭାଇ କହିଲେ 2 ଲକ୍ଷ ଭିତରେ, ମୁଁ ଯେମିତି କହିଥିଲି, ଏଇଟା 2 ଲକ୍ଷ ଭିତରେ ଆପଣଙ୍କୁ ହେଇଯିବ।
199?
199।
ଲକ୍ଷ 99ରେ ମିଳିବ?
ଆଜ୍ଞା।
ଲକ୍ଷ 99,000 ଇଓନ୍ର ଏରା ପ୍ଲସ୍ ଆପଣ ନେଇକି ଯାଇପାରିବେ। 2 ଲକ୍ଷ 2016ର ଅଛି ନୁହଁ ଭାଇ?
2016ର ସେକେଣ୍ଡ ଓନର୍ ଅଛି। ଆଉ ଅଳ୍ପ ଡିପି, ଯେମିତିକି ବି ଆପଣ ଦରକାର 20-30 ହଜାର ଦେଇଦେଲେ ବି ଆପଣ କରିପାରିବେ।
20-30 ହଜାର ଡିପି ହବ?
ଆଜ୍ଞା, ହେଇଯିବ।
ଆଜ୍ଞା, ମାତ୍ର 20ରୁ 30 ହଜାର ଟଙ୍କା ଡିପି ଦେବେ, ଗାଡ଼ି ଗୋଟେ ଘରକୁ ନେଇଯିବେ। ଏସି ଭାଇ ଥଣ୍ଡା କରୁଛି?
ସବୁ ଏସି, ମେସିନାରୀ ପାର୍ଟ ସବୁ ଠିକ୍ ଠାକ୍ ଅଛି, ମାନେ କିଛି ନାହିଁ ଯେମିତି ବମ୍ପର ଟିକେ ସ୍କ୍ରାଚ୍ ହେଇଯାଇଛି, ସେମିତି ସମସ୍ତଙ୍କ ହାତରେ ହୁଏ।
ବଡିରେ ଟିକେ କାମ ଅଛି।
ସେ ଟିକେ ଟିକେ କାମ କରିଦେଲେ ଭଲ ଲାଗିବ ନେବା
ଗାଡ଼ି ବି ଯାହାହେଲେ ବି ଟିକେ ରହିବ ନାଇଁ? ଆଜ୍ଞା, ଆଉ ଆମର ଗାଡ଼ି ଆପଣ ରୋଡ଼ରେ ଚଲେଇବେ ମାନେ ସ୍କ୍ରାଚ୍, ବମ୍ପର ସ୍କ୍ରାଚଟା ହେଉଛି ନର୍ମାଲ ନା କ'ଣ?
ସେଇଟା ରହିବ, ଯିଏ ବି ଚଲାନ୍ତୁ। ଏଇ ମୁଁ ଆଜି ଚଲାଉଥିଲି, ରନିଂ ବୋର୍ଡ଼ ମାଡ଼ ହେଇଗଲା। ତ ଆମେ ସେଠି କ'ଣ କରିବା?
ଯାହାହେଲେ ମାଡ଼ ହବ।
ରହିବ ତ, ତାକୁ ଚିନ୍ତା କରିବେନି। ଗାଡ଼ି ଆକ୍ସିଡେଣ୍ଟ ଗାଡ଼ି ବାଛିକି ନିଅନ୍ତୁନି, କିନ୍ତୁ ଡେଣ୍ଟିଂ ରହିବ ସବୁ ଗାଡ଼ିରେ, ସେଥିରେ କିଛି ଅସୁବିଧା ନାହିଁ। କଲର୍ ଭଲ କଲର୍ ବି ଜାଗାରେ ଆମେ ଦେଉଛୁ। କଲର୍ ଯଦି ଆପଣ ଏଠୁ ଆଜ୍ଞା, କଲର୍ କ୍ୱାଲିଟି ଭଲ ହେବା ଦରକାର।
କ୍ୱାଲିଟି ଭଲ ହେବା ଦରକାର ନା?
ଯଦି ଏଠୁ ନେଲା ପରେ ଆମର କଲର୍ ଛାଡ଼ୁଛି ଆପଣଙ୍କର, ଆପଣ ଆଣନ୍ତୁ, ଆମେ ଆଉ ଥରେ ବଢ଼ିଆ କଲର୍ ଆପଣଙ୍କ ଫ୍ରଣ୍ଟରେ ଆମର ସବୁ ହିଟ୍ ଚାମ୍ବର କଲର୍ କରିକି ଆମେ ଦେଇଦେବୁ ଗାଡ଼ି।
ଇଅନ୍ ଦେଖିଲେ, 20ରୁ 30 ହଜାର ଟଙ୍କା ଡିପି ନେଇକି ଆସନ୍ତୁ, ଗାଡ଼ି ଆପଣ ଫାଇନାନ୍ସ କରିକି ନେବେ। ଭାଇ, କେତେ ଦିନ ଫାଇନାନ୍ସ କରିବେ?
ଫାଇନାନ୍ସ ଟିକେ ଲୋକେସନ୍ ୱାଇଜ୍ ଟାଇମ୍ ଲାଗୁଛି। ସପ୍ତାହ ଭିତରେ ଟାଇମ୍ ଆମକୁ ଦିଅନ୍ତୁ। ଯଦି 100 କିଲୋମିଟର ଭିତରେ ହେଉଛି, 2ରୁ 3 ଦିନ ଭିତରେ ହେଇଯିବ। ଟିକେ ଯଦି ଇଣ୍ଟେରିୟର, ଫୁଲବାଣୀ, କଳାହାଣ୍ଡି, କୋରାପୁଟ, ଦୂର ଜାଗା ହେଉଛି, ସମ୍ବଲପୁର, ବରଗଡ଼ ହେଲେ ଆପଣ ଗୋଟେ ସପ୍ତାହ ଭିତରେ ଟାଇମ୍ ଲାଗୁଛି।
ଆଜ୍ଞା, ନେକ୍ସଟ ଦେଖିବା, ମାରୁତି ସୁଜୁକିର ସେଲେରିଓ ଅଛି, ଭୁବନେଶ୍ୱର ନମ୍ବର ରହିବ, 7551। ଗାଡ଼ି ମେରୁନ୍ କଲର୍ ରହିବ। ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା 2015ର ଅଛି। ଏଇଟା 2015ର ପେଟ୍ରୋଲ VXI, second owner ଏଇଟା ଅଛି। ସେକେଣ୍ଡ ଓନର, ତାଙ୍କ କାହାକୁ ବିକି କରିନା, ତାଙ୍କ ଘର ଭିତରେ ୟାକୁ ଲଗେଇ ଏଇଟା ପାଞ୍ଚଟା ଗାଡ଼ି ଦେଲେଣି ଦେଢ଼ ବର୍ଷ ଭିତରେ। ଆଉ ତାଙ୍କର ଗାଡ଼ି ସବୁ ଦୁଇ ଭାଇଙ୍କ ନାଁ ଥିଲା, ସବୁ ବାଣ୍ଟ ହେଇଯାଇଥିଲା। ଏଇଠି ଭୁବନେଶ୍ୱରର ଲୋକ ସିଏ। ଆଉ ଏଇଟା 2015 ସେକେଣ୍ଡ ଓନର VXI ଅଛି। ଗାଡ଼ି ରନିଂ 70,000 କିଲୋମିଟର ରନିଂ ଅଛି। ଏଇଟା ଆପଣ 2 ଲକ୍ଷ 45 ଅଛି, ତାପରେ ବି ନେଗୋସିଏସନ୍ ଅଛି।
2,45,000, ନେଗୋସିଏସନ୍ ହେବ।
ତାପରେ ବି ଆହୁରି 15ର ଅଛି।
15।
ହଁ।
ଗାଡ଼ି ପୁରା ରେଡ଼ି ଅଛି ନାଇଁ?
ଆଜ୍ଞା, ପୁରା ଅପ୍ ଟୁ ଡେଟ୍ ଅଛି।
ରନିଂ କେତେ ହେଇଥିଲା?
70,000 କିଲୋମିଟର ରନିଂ ଅଛି। ହଁ, ଆ ଦେହରେ କ୍ଲଚ୍ ଟିକେ ଇଏ ରହୁଛି, ତଥାପି କ୍ଲଚ୍ ପ୍ଲେଟ୍ ଆମେ ଚେଞ୍ଜ କରିଦେବୁ ଗୋଟେ ଦିନ ଭିତରେ। ଯିଏ ବି ଆସିବେ, ଦିନେ ଛାଡ଼ିକି ଆସନ୍ତୁ, ନହେଲେ ଏବେ ଯଦି ଚଲେଇବେ, ଆପଣଙ୍କୁ କ୍ଲଚ୍ ପ୍ରୋବ୍ଲେମ୍ ରହିଲା, ଆମେ ଆପଣ ନେଲା ବେଳେ କରିକି ଦେବୁ।
ଆଉ ଆମର ଡାଉନ୍ ପେମେଣ୍ଟ ଭାଇ 50-60 ହଜାର ହେବ?
ହଁ, ହେଇଯିବ।
ହେଇଯିବ। 2 ଲକ୍ଷ ଟଙ୍କା ଫଣ୍ଡିଂ ହେବ?
ଭଲ ପ୍ରୋଫାଇଲ୍ରେ 2 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
ହେଇଯିବ।
ହଁ, 20-30 ହଜାର, 40,000 ଦେଲେ ବି ହେଇଯିବ।
ହେଇଯିବ।
ହଁ।
ଆଜ୍ଞା, ଆସି ଦେଖନ୍ତୁ, ରେଟ୍ରେ ନେଗୋସିଏସନ୍ ଅଛି। ଆଉ ଆମର ନେକ୍ସଟ ଦେଖିବେ, ମାରୁତି ସୁଜୁକିର ରିଟ୍ଜ ଅଛି ଆପଣମାନଙ୍କ ପାଇଁ। ଗୋଟେ ଛୋଟ ସିଟି ରନିଂ ପାଇଁ ସୁଇଫ୍ଟର ଫିଲ୍ ଆପଣ ନେଇକି ଗୋଟେ ଭଲ ପାୱାରଫୁଲ୍ ଗାଡ଼ି ନେଇପାରିବେ। ଆମର ରିଟ୍ଜଟା ଭାଇ କୋଉ ଇୟର ରହିବ?
ଏଇଟା 2015ର, ଫାଷ୍ଟ ଓନର୍ ଅଛି। ଇଏ ବି 68-69 ରନିଂ ଅଛି। ଏଇଟା ଆପଣଙ୍କର 1200 ସିସିରେ ଆସିବ। ଯେଉଁମାନଙ୍କୁ ଟିକେ ସୁଇଫ୍ଟର ଫିଲ୍ ଯେମିତି ଆପଣ କହିଲେ ସେମିତି ଦରକାର, 1200 ସିସିର ଇଞ୍ଜିନ୍ ବା 2015ର ଅଛି। ଫାଷ୍ଟ ଓନର୍ ବି ଅଛି।
ଅଲ୍ଟୋ ରେଟ୍ରେ ମିଳିବ?
ଅଲ୍ଟୋ 19 ରେଟ୍ରେ ମିଳିଯିବ।
19 ଅଲ୍ଟୋ ଯେତିକି ଟଙ୍କା, ସେତିକି ଟଙ୍କା ମିଳିବ।
ଆଜ୍ଞା, 290 ଅଛି, ତାପରେ ବି ଅଳ୍ପ କିଛି କମ୍ ହେଇପାରିବ।
ଫାଇନାଲ୍ କରୁନାହାନ୍ତି ଭାଇ, କେତେ ହେବ ଏଇଟା? ଗୋଟା ରେଟ୍ କରିବେ, ଆସିକି ଗୋଟେ ଲୋକ ନେଇକି ଯିବେ।
ଏଇଟା 265 କରନ୍ତୁ।
265?
ଆଜ୍ଞା।
ଓନରସିପ୍ ସାଙ୍ଗରେ ନା କିଛି ଏକ୍ସଟ୍ରା ଓନରସିପ୍?
ନା, ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଓନରସିପ୍ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ଫାଇନାନ୍ସ ନେଲେ ତ ସେଇଠୁ କଟିକି ଆସିବ ନାଇଁ?
ଫାଇନାନ୍ସରେ ଆପଣ ଭାଇମାନେ ବି ଜାଣିବା ଦରକାର, ଆସି କହୁଛନ୍ତି ଆମେ ଫାଇନାନ୍ସ, ସମସ୍ତେ କହୁଛନ୍ତି ଓନରସିପ୍ କରିକି ଦେବୁ। ଫାଇନାନ୍ସରେ ଦେଇପାରିବେନି, କାହିଁକିନା HP ପଇସାଟା କଟୁଛି। ସେଇଟା ଆପଣ ଫାଇନାନ୍ସ ଯଦି ନେଉଛନ୍ତି, ଆପଣ କରିବେ। କ୍ୟାସ୍ରେ ନେଲେ ଆମେ ସବୁ ଗାଡ଼ିରେ ଆମେ ଓନରସିପ୍ କରିକି ଦେବୁ, ତା ପାଇଁ କହିବାକୁ ପଡ଼ିବନି।
ଆଉ ଆମର ଯଦି ଫାଇନାନ୍ସ କରିବା, ଯେଉଁ ଭାଇମାନେ କରିବେ, 60,000 ଟଙ୍କା ଡିପିରେ ହେବ ଏଇଟା? 2 ଲକ୍ଷ ଫଣ୍ଡିଂ?
ହଁ।
ହବ?
2 ଲକ୍ଷ, ଭଲ ପ୍ରୋଫାଇଲ୍ ଠିକ୍ ଠାକ୍ ଥିଲେ 2 ଲକ୍ଷ 20 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆପଣ ନିଜେ ଚିନ୍ତା କରନ୍ତୁ ଆପଣଙ୍କ ପ୍ରୋଫାଇଲ୍ କେମିତି ଅଛି।
ମାନେ ଏ ଲାଇନରେ ଯେଉଁ ତିନିଟା ଗାଡ଼ି ଅଛି, ମାତ୍ର 30ରୁ 40, 20ରୁ 30 ହଜାର ଭିତରେ ହେଇଯିବ?
ହଁ, ଇଅନ୍ଟା 20ରୁ 30 ହଜାର, ସେଲେରିଓ 50,000 ଭିତରେ, ଇଏ ବି 50,000 ଭିତରେ ଦେଲେ ହେଇଯିବ ଆଜ୍ଞା।
ମାନେ ଅଣ୍ଡର 50 ଲାଖ ଭିତରେ ସବୁ ଫାଇନାନ୍ସ ହେଇଯିବ।
ଆରେ ଇନ୍ସୁରାନ୍ସଟା ସରିଯାଇଛି, ନ୍ୟୁ ଇନ୍ସୁରାନ୍ସ ହବ, ତ ଚିନ୍ତା କରନ୍ତୁନି।
First party?
ହେଇଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁଥିରେ କରିଦିଅ, ଥାର୍ଡ ପାର୍ଟି ଆମ ସିଷ୍ଟମ ଆମର ନାହିଁ।
ଆଜ୍ଞା, ନେକ୍ସଟ ଦେଖିବା, ମାରୁତି ସୁଜୁକିର ଇକୋ ଅଛି, ସିଲଭର କଲର ଗାଡ଼ି ଅଛି, ଯାଜପୁର ନମ୍ବର 2246। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଆକ୍ଚୁଆଲି 2021 ନଭେମ୍ବର ଥିଲା। ଥିଲା ଏଇଥିପାଇଁ କହୁଛି କି 2 ଦିନ ତଳେ ଜଣେ ଭାଇ ଆମର ରାଉରକେଲା ଲୁଣିପଡ଼ାରେ ଆସିକି ଆଡ଼ଭାନ୍ସ କରି ଡକ୍ୟୁମେଣ୍ଟ ଅଲରେଡ଼ି ଆଜି ବି ଦେଇଦେଇଛନ୍ତି। ଡକ୍ୟୁମେଣ୍ଟ ପ୍ରୋସେସ୍ ହେଇଯାଇଛି, ହେବ କି ନା ସେଟା ମେ ବି ଆଜି ସନ୍ଧ୍ୟାରେ ନହେଲେ ମଣ୍ଡେ ଦିନ ଜଣାପଡ଼ିବ। ଯଦି ନ ହେଇଥିବ, ଭାଇମାନେ କଲ୍ କରିବେ, ମୁଁ କହିଦେବି। ଯଦି ହେଇଥିବ, ଆପଣଙ୍କୁ ଜଣେଇଦେବି କି ସେ ଭାଇଙ୍କର ହେଇଗଲା ବୋଲି।
ଆଉ ଆମର ରେଟ୍ ଉପରୁ ଯଦି ଆସିବେ, କେତେ ଗଲା ଏଇଟା?
ଏଇଟା 4,70,000 ଯାଇଛି। ଆଜ୍ଞା, ତା ବାଦ ଆମ ପାଖରେ ବ୍ରିଜା ଯେମିତି କହିଲି ଗୋଟେ ଆସିକି ପହଞ୍ଚିଯିବ ସନ୍ଧ୍ୟା ଭିତରେ, ନହେଲେ କାଲି ଭିତରେ। ଯାଇଥିଲା ପଲିସ ହେବା ପାଇଁ।
କୋଉ ଭେରିଏଣ୍ଟ ରହିବ?
ବ୍ରିଜା ଆପଣଙ୍କର 2018 ଡିସେମ୍ବର 22 ତାରିଖରେ ରହିବ, ZDI ରହିବ।
ZDI?
ହଁ, ସେକେଣ୍ଡ ଟପ୍ ରହିବ। ଜେନ୍ୟୁନଲି ସେ 53,000 kilometre running ହେଇଛି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କଲର୍ର ଅଛି। ଆଉ ସେଇଟା ଆପଣ 7,40,000 ଅଛି, ତାପରେ ବି ନେଗୋସିଏସନ୍ ହେଇପାରିବ ଅଳ୍ପ କିଛି। ସେଟା ଅଛି। ୱାଗନର ଆପଣ 2017ର ଅଛି। ଏଇ ପଲିସ ଫଲିସରେ ଟିକେ ରହିକି ଗାଡ଼ି ଆସିପାରିନି। ଆଉ ଏଇ ଦୁଇଟା ଗାଡ଼ି ବି ଆଭେଲେବଲ୍ ଅଛି ଆମ ପାଖରେ।
ଯେମିତି ଭାଇ କହିଲେ, ଗାଡ଼ି ଆଉ କିଛି ଦିନ ଭିତରେ ଆଭେଲେବୁଲ୍ ହେଇଯିବ ଆପଣମାନଙ୍କ ପାଇଁ। ଆଉ ଦୁଇ ପିସ୍ ଗାଡ଼ି ଲାଇନ୍ ଅପ୍ ଅଛି।
ସକାଳୁ ଆଭେଲେବଲ୍।
କାଲି ସକାଳୁ ଆଭେଲେବୁଲ୍ ହେଇଯିବ। ମାନେ ଭିଡ଼ିଓ ପଡ଼ିଲା ବେଳକୁ ଅଲରେଡ଼ି ଗାଡ଼ି ଆପଣ ଦେଖିପାରୁଥିବେ। ଆଉ ସ୍କ୍ରିନ୍ରେ ନମ୍ବର ବି ଭାଇଙ୍କର ଦେଇଦେଇଛି। ଭାଇଙ୍କ ବାଟଟା ଆଉଥରେ ପଚାରିଦେବା। ଭାଇ, ଯଦି ପ୍ରପର୍ ଏଇ ଜାଗାରେ ଆମେ ଯେଉଁ ଠିଆ ହେଇଛି, ଆସି ଯଦି ଜଣେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କେମିତି ପହଞ୍ଚିବେ?
ଏଇ ଜାଗାରେ ପ୍ରପରଲି କେବଳ ଗୁଗୁଲ୍ ମ୍ୟାପ୍ ଥ୍ରୁରୁ ପହଞ୍ଚି ପାରିବେ। ଏଇଟା ହେଉଛି ଯେ ପୁରୀ ବାଇପାସ୍ ଯେଉଁଠୁ ଆରମ୍ଭ ହେଉଛି ବ୍ରିଜ୍। ଆପଣ ଯଦି ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ରସୁଲଗଡ଼ ପରେ ପଳାଶୁଣି ପରେ ଆପଣଙ୍କର ଅଛି ସତ୍ୟବିହାର ଛକ ଅଛି। ସତ୍ୟବିହାର ଛକରେ ପହଞ୍ଚିକି ମୋତେ କଲ୍ କଲେ ମୁଁ ଆପଣଙ୍କୁ ଯାଇକି ନେଇ ଆସିବି। ଆପଣ କଟକ ଆଡ଼ୁ ଯଦି ଆସୁଛନ୍ତି, ହାଇଟେକ୍ ଛକ କ୍ରସ୍ କରିକି ଓଭରବ୍ରିଜ୍ ତଳୁ ନହେଲେ ଓଭରବ୍ରିଜ୍ ସରିଲା ପରେ you turn ନେଇକି ଆସିବେ, ସେଇ ସତ୍ୟବିହାର ଛକକୁ ଆସିଲେ ମୁଁ ଆପଣଙ୍କୁ କରିଦେବି। ନହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ଆପଣ ମାରିଦେଲେ ବି ପହଞ୍ଚି ପାରିବେ। ବେଟର୍ ହେବ ମୋତେ କଲ୍ କରିଦେବେ, ମୁଁ ଯାଇକି ନେଇ ଆସିବି।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆଶିଷ ଭାଇ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।